Hello friends, welcome back to my channel. Like, share, subscribe କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ସିଧା ରେସିପି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପତ୍ରକୋବି ମାଛ ମୁଣ୍ଡର ଛିଞ୍ଚଡ଼ା ତିଆରି କରିବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆସନ୍ତୁ ଦେଖିନେବା। ବୁଟ ଡାଲି ଗୋଟେ କପ୍ ଭିଜେଇକି, ମାଛ ମୁଣ୍ଡ, ସୋରିଷ ତେଲ, ଲଙ୍କା ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ଜିରା ଧନିଆର ପାଉଡ଼ର, ଗୋଟା ଜିରା, ଗରମ ମସଲା, ପତ୍ରକୋବି, ପିଆଜ, ଗ୍ରୀନ୍ ମଟର, ଅଦା ରସୁଣ ପେଷ୍ଟ, ଗୋଟେ ଟମାଟୋ ନେଇଛି କାଟିକି, ସଜନା ଛୁଇଁ ଅଳ୍ପ, ଆଳୁ କିଛି କାଟିକି ନେଇଛି। ତାପରେ ନେଇଛି ଗୋଟା ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ ଗୋଟେ ଆଉ କସ୍ତୁରୀ ମେଥି। ଏଇଥିରେ ଆମେ ତିଆରି କରିବା ପୁରା ଭୋଜି ଷ୍ଟାଇଲର ମାଛ ଛିଞ୍ଚଡ଼ା। ଚାଲନ୍ତୁ ଦେଖିବା କେମିତି କରୁଛି।
ଆମେ ବୁଟ ଡାଲି ଭିଜେଇଥିଲେ ଯେଉଁ ନେଇଛେ ଆଳୁ, ସେଥିରେ ଲୁଣ ହଳଦୀ ଦେଇକି କମ୍ ସମୟ ସିଝେଇବା, ବେଶୀ ତାକୁ ସିଝେଇବା ନାହିଁ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଗୋଟା ମସଲା, ଡାଲଚିନି, ଗୁଜୁରାତି ନେଇଛେ ଆଉ ଲବଙ୍ଗ ବି ଗୋଟେ, ସବୁ ପକେଇ ଦେଇଛି। କିଛି ପକେଇଦେବା। ଜିରା ଫୁଟିଗଲାଣି, ତେଜପତ୍ର ଦେଇଦେବା। ଏବେ ସେଥିରେ ପିଆଜ ଆଡ଼୍ କରିଦେଲେ। ତାକୁ ଆମେ ଭଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ବ୍ରାଉନ୍ କରିବାନି, ଯେମିତି ସୁନ୍ଦର କଲର୍ ଦେଖାଯିବ ସେଇ ପର୍ଯ୍ୟନ୍ତ ଭାଜିବା। ପିଆଜଟି ଆମର ସୁନ୍ଦର କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣର ଯେଉଁ ପେଷ୍ଟ ରଖିଥିଲେ ଦେଇଦେବା। ମୁଁ ପୁରା ଫୁଲ୍ ଚାମଚ ନେଇଛି। ଭଲସେ ଗୋଳେଇ ନେବା। ସେଥିରେ ଆଡ଼୍ କରିବା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଜିରା ଆଉ ଧନିଆର ପାଉଡ଼ର ଯେଉଁ ନେଇଥିଲେ ମିଶେଇକି ସେଇଟା ଆଡ଼୍ କରିଦେଲେ। ଅନୁସାରେ ଲୁଣ ଦେଇଦେବା, ତାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋକୁ ଗୋଳେଇ ଦେଇ ତାପରେ ଆମେ ଘୋଡ଼େଇ ନେବା। ଏବେ ମସଲାଟି ଆମର ପୁରା ହେଇଗଲାଣି, ତେଲ ଛାଡ଼ି ଛାଡ଼ି ଆସିଲାଣି। ତାକୁ କିଛି ସମୟ ଗୋଳେଇଲା ପରେ ଆମେ ମାଛ ମୁଣ୍ଡ ଯେଉଁ ଭାଜିକି ରଖିଥିଲେ ସେଇଟା ଆଡ଼୍ କରିବା। ଟିକେ ପାଣି ଦେଇଦେବା, ମାଛ ମୁଣ୍ଡଟା ସିଝିଗଲେ ଭାଙ୍ଗିବା ପାଇଁ ସହଜ ହେବ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ମାଛ ମୁଣ୍ଡଟିକୁ ଭାଙ୍ଗିକି ଆମେ ଏମିତି ଟିକେ ଫ୍ରାଏ କରିନେବା। ତାପରେ ଆମେ ଆଡ଼୍ କରିବା ଏଥିରେ ପତ୍ରକୋବି। ହାଇ ଫ୍ଲେମ୍ ଦେଇ ଟିକେ ଗୋଳେଇ ଦେବା। ଏବେ ସେଥିରେ ଆମେ ଆଡ଼୍ କରିଦେଇଛେ ଆମର ଯେଉଁ ସିଝା ହେଇଥିବା ବୁଟ, ଆଳୁ ଆଉ ଗ୍ରୀନ୍ ମଟର ଟିକେ ପକାଇଦେବା। ଏବେ ଟିକେ ଗୋଳେଇ ନେବା। ବୁଟ ଡାଲି ସିଝେଇଲା ବେଳେ ଯେଉଁ ପାଣି ଦେଇଥିଲେ ସେଇଟା ମଧ୍ୟ ଏଥିରେ ମିଶେଇଛେ। ଠିକ୍ ଠାକ୍ ସିଝିଗଲାଣି। ସେଥିରେ ଆମେ ଟିକେ କସ୍ତୁରୀ ମେଥି ଦେଇଦେବା, ଭଲ ବାସ୍ନା ଆସିବ। ତାକୁ ବି ଘୋଡ଼େଇ ଦେବା, କାହିଁକିନା ସବୁ ପରିବାରେ ସେଇ ବାସ୍ନାଟି ମିଶିଯିବ। ଏବେ ଦେଖନ୍ତୁ ଆମର ମାଛ ମୁଣ୍ଡ ବୁଟ ଡାଲିର ଛିଞ୍ଚଡ଼ା ପୁରା ହେଇଗଲାଣି। ସେଥିରେ ଆମେ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଆମର ଛିଞ୍ଚଡ଼ାଟି ସର୍ଭ କରିବା ପାଇଁ ରେଡ଼ି। ଆପଣ ମୋର ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। Thank.